ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ଟିକଟ କସରତ ଆରମ୍ଭ। ଦଳୀୟ ପର୍ଯ୍ୟବେକ୍ଷକମାନଙ୍କ ସହ ଆଲୋଚନା କଲେ ବିଜେଡି ସୁପ୍ରିମୋ। ସେପଟେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଚୟନ ନେଇ ଆଜି ବସୁଛି ବିଜେପିର ବୈଠକ। ଆଜି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ବରଗଡ଼ ସରସରାରେ ଜନସମାବେଶରେ ଦେବେ ଉଦ୍ବୋଧନ। ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିବା ରାହୁଲଙ୍କ ଆଭିମୁଖ୍ୟ ଉପରେ ରହିବ ନଜର। ସୀମାରେ ପୁଣି ପରାକ୍ରମ ଦେଖାଇଲା ଭାରତୀୟ ବାୟୁସେନା। ପଞ୍ଜାବ ଓ ଜମ୍ମୁରେ ବିରୋଧୀଙ୍କୁ ଜବାବ ପାଇଁ ରାତି ଅଧରେ ଅଭ୍ୟାସ, ସାମିଲ ହେଲେ ବହୁ ଫାଇଟର ଏୟାରକ୍ରାଫ୍ଟ। ଟିଟିଲାଗଡ଼ ସହର ବୈଦାରପଡ଼ାରେ ନବଜାତ ଶିଶୁର ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ମୃତଦେହ ନିକଟରୁ ମିଳିଲା ତନ୍ତ୍ର ପୂଜା ସାମଗ୍ରୀ, ବଳି ପାଇଁ ହତ୍ୟା ଆଶଙ୍କା। ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। 2019-20 ପାଇଁ ଉପସ୍ଥାପନ ହେବ ଶ୍ରୀମନ୍ଦିର ବଜେଟ୍। ସେବାୟତଙ୍କ ବିକାଶ, କର୍ପସ ଫଣ୍ଡ ବୃଦ୍ଧି, ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପ୍ରସଙ୍ଗରେ ବି ହେବ ଆଲୋଚନା। ଏବଂ ନ୍ୟୁଜିଲାଣ୍ଡର କ୍ରାଇଷ୍ଟଚର୍ଚ୍ଚ ମସଜିଦ୍ ଭିତରେ ଗୁଳିକାଣ୍ଡ। ଅଜଣା ଆତତାୟୀର ଆଖିବୁଜା ଗୁଳିମାଡ଼ରେ 6 ଜଣଙ୍କ ମୃତ୍ୟୁ ଆଶଙ୍କା। ମସଜିଦ୍ ପାଖ ହୋଟେଲରେ ଥିବା ବାଂଲାଦେଶ କ୍ରିକେଟ ଟିମ୍ ସୁରକ୍ଷିତ।